ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ଏଠି ସକାଳୁ ସକାଳୁ ପାପୁଲ ତାର ଏଠି ବାଲକୋନିରେ ଖେଳୁଛି। ଆକ୍ଚୁଆଲି ଆଜି ନା ସକାଳୁ ମତଲବ ହେଇଗଲାଣି 10:30, 11ଟା ଟାଇମ୍। ଏପଟଟା ଆକ୍ଚୁଆଲି ବାଲକୋନିଟା। ଫାଇନାଲି ଦେଖନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି 12:30। ମୁଁ ଏବେ ଗାଧେଇକି ଆସୁଛି। ଦେଖନ୍ତୁ, ଲୁଗା ଶୁଖେଇକି ବାହାରେ ଗାଧେଇକି ଏବେ ଆସୁଛି। ଏଇଟା ଆକ୍ଚୁଆଲି ଆମେ ରୁମ୍ ଆଜି ସିଫ୍ଟ କଲୁ। ସେ ଯେଉଁ ରୁମ୍ରେ ଆମେ ରହୁଥିଲୁ, ତ ସେ ରୁମ୍ରୁ ଆଉ ଗୋଟେ ରୁମ୍କୁ ପଳେଇ ଆସିଲୁ। କାରଣ ସେ ରୁମ୍ଟା କ'ଣ ହେଉଛି ନା, ଯେଉଁ ସେପଟେ ଯେଉଁ ତାର ବାଲକୋନିଟା ସେପଟ ସାଇଡ଼୍ରେ ଟିକେ ମାନେ ଅଳିଆ ରହିଛି, ଅଳିଆ ହେଉଛି। ତ ଛୁଆ ଝିଅ ସବୁବେଳେ ସେଠି ଯାଇକି ହାତ ମରାମରି କରୁଛି। ଏପଟେ ପରିଷ୍କାର ନାହିଁ, ତ ସେପଟରୁ ଖରା ଫରା ବି ଟିକେ ପଡ଼ୁନି, ପୁରା ମାନେ ସବୁବେଳେ ଖାଲି ପବନ ଦେଉଛି। ତ ସେଥିପାଇଁ ପ୍ରୋବ୍ଲେମ୍ ହେଲା। ତ ଫାଇନାଲି ଆମେ ଆଉ ଗୋଟେ ରୁମ୍କୁ ଆଜି ସିଫ୍ଟ କରିଗଲୁ। କଲା ପରେ ଦେଖନ୍ତୁ, ସବୁ ଆସିକି ସବୁ ସଜଡ଼ା ସଜଡ଼ି କରିକି ହଜବେଣ୍ଡ ମୁଁ ଦୁଇ ଜଣ ମିଶିକି କରୁଛୁ, ମୁଁ ଏକୁଟିଆ ନାହିଁ। ସବୁ ସଜଡ଼ା ସଜଡ଼ି କଲି ଆଉ ସବୁ ସଜଡ଼ା ସଜଡ଼ି କରିକି ରଖି ରୁଖା ଦେଇକି ଏବେ ମୁଁ ଗଲି ଯାଇ ଗାଧେଇ ପାଧେଇକି ଝିଅର କିଛି ଲୁଗାପଟା ଥିଲା, ତାକୁ ଧୁଆ ଧୁଇ କରିକି ବାସ୍ ଆସିଗଲି। ଏବେ ସେମାନେ ଯାଇଛନ୍ତି, ବାପ ଝିଅ ଦୁଇ ଜଣ ଖାଇବା ଆଣିବା ପାଇଁ ଯାଇଛନ୍ତି। ତ ସେ ଯାଇଛନ୍ତି ଟିଫିନ୍ ଆଣିବା ପାଇଁ। ମୁଁ ଏଠି ସେଇ ଟାଇମ୍ ଭିତରେ ଗାଧୁଆ ପାଧୁଆ କାମ ସବୁ ସାରିଦେଲି। ତ ସେ ଆସିଲେ ଆମେ ଯାଇ ଖାଇବୁ। ଭୋକ ପୁରା ଜୋର ଲାଗିଲାଣି ମୋତେ। ମୁଁ ସକାଳୁ ବ୍ରସ୍ କରିନଥିଲି କି ଖାଇନଥିଲି। ଆଜି ପାପୁଲୁ ଉଠିଲା ମାନେ ଲେଟ୍ ହେଇଗଲା, 8:30 ଟାଇମ୍ ହେଇଗଲାଣି ସେ ଉଠିଲା ବେଳୁ। ତ ତାକୁ ଖୁଆଇ ପିଆଇ ସାରିଲା ବେଳୁ 9:30, 10ଟା ହେଇଗଲା। ଆଉ 10ଟା ବେଳକୁ ଦେଖିଲା ବେଳକୁ ସେ ଆସିକି ପହଞ୍ଚିଗଲେ। ତାପରେ ତ ଏପଟେ କାମ ଲାଗିଲା। ମୁଁ ଏପର୍ଯ୍ୟନ୍ତ ବ୍ରସ୍ କରିନଥିଲି। ଏବେ ବ୍ରସ୍ କରିକି ଗାଧେଇ ପାଧେଇକି ସବୁ ସଫାସଫି କରିକି ଆସିଲି, ସବୁ ଶୁଖେଇ ଶୁଖା ଦେଇକି। ତ ଏବେ ଅପେକ୍ଷା କରି ରହିଲି କେତେବେଳେ ସେ ଆସିବେ, ଆସିଲେ ଆମେ ଖାଇବୁ। ରୁମ୍ରେ ବାଲକୋନିଟା ଦେଖନ୍ତୁ, ଏଇଟା ପୁରା ଫ୍ରଣ୍ଟ ସାଇଡ଼୍ଟା ଦେଖନ୍ତୁ, ଏଇଟା ପୁରା ଫ୍ରଣ୍ଟଟା। ସେପଟେ ମେନ୍ ରୋଡ଼, ମାନେ ରୋଡ଼କୁ ଯିବା ପାଇଁ ରାସ୍ତା। ଏପଟେ ସବୁ ଗାଡ଼ି ବଗେରା ସବୁ ପାର୍କିଂ କରିଛନ୍ତି। ସେପଟ ଫ୍ରଣ୍ଟଟା ବି ଗୋଟେ ଇଏ ମାନେ ଅଛି, ସେଠି ରହୁଛନ୍ତି। ଆଉ ସେପଟଟା ଗୋଟେ ମଣ୍ଡପ, ସେଟା ସେ ଗଭର୍ଣ୍ଣମେଣ୍ଟ ମଣ୍ଡପ ସେଟା। ସେଠି ବାହାଘର ଫାହାଘର ହେଉଛି ମଣ୍ଡପରେ। ଏଇଟା ପୁରା ଫ୍ରଣ୍ଟଟା। ସେପଟେ ତ ଆପଣ ଦେଖିଲେ ଯେଉଁ ସେଟା ଏଣ୍ଟ୍ରି ଦେଖାହେଉଛି, ସେ ଯେଉଁ ବାହାରକୁ ବାହାରିଛି, ସେପଟେ ତାର ଏଣ୍ଟ୍ରି। ଆଉ ଏପଟେ ଆମ ରୁମ୍। ତ ମାନେ ପୁରା ଫ୍ରଣ୍ଟଟା ଏଟା, ସାମ୍ନାଟା ଟିକେ ଖରା ବି ପଡ଼ୁଛି ନା, ଥଣ୍ଡା ଦିନ ଯେହେତୁ ଟିକେ ଖରା ପଡ଼ୁଛି, ତ ପାପୁଲକୁ ଟିକେ ଖେଳିବା ପାଇଁ ଟିକେ ସୁବିଧା ହେବ। ଆଉ ସେଠି ବାହାରକୁ ବାହାରିକି ସେଠି ପୁରା ମାନେ ସେଠି ଟିକେ ସେପଟେ ଅଳିଆ ହେଇଛି, ମାନେ ସେପଟରେ ହାୱା ବାହାରୁଛି ଜୋରସେ, ମାନେ ସେ ସେପଟୁ ବାହାରି ବି ହେଉନି ନା। ତ ଯାହା ବି ହଉ ପଳେଇ ଆସିଲୁ, ଟିକେ ଭଲ ହେଲା। ଆଉ ଝିଅକୁ ଖେଳିବା ପାଇଁ ବି ବହୁତ ସୁବିଧା ହେଇଗଲା। ଏପଟେ ଦେଖନ୍ତୁ, ଏ ରୁମ୍, ସେ ରୁମ୍ଟା, ସେ ରୁମ୍ ଯାହା ଏ ରୁମ୍ ସେଇଆ, ନାଇଁ କି କିଛି ମାନେ ନାହିଁ, ଅଲଗା କିଛି ନାହିଁ, ପୁରା ସେମ୍ ଟୁ ସେମ୍। ଆମେ ଆକ୍ଚୁଆଲି ସେଇ ରୁମ୍ରେ ରହୁଥିଲୁ, 5 ନମ୍ବର ରୁମ୍। ଏବେ ପଳେଇ ଆସିଛୁ 7 ନମ୍ବରକୁ। ସେ ଦୌଡ଼ିକି ଆସୁଛି ସେପଟେ, ଦେଖ କୁଆଡ଼େ ଆସିବ। ଆଇଲା ଆଇଲା। ସେଠି କିଏ ଅଛନ୍ତି, ଛିଡ଼ା ହେଇଛନ୍ତି ବୋଧେ। ହେଇଠି କହୁଛି ମୁଁ ମା କତିକି ଯାଉଛି। ଦୁଇ ଜଣ ଆସିଲେ ବାପ ଝିଅ ଖାଇବା ନେଇକି। ସକାଳେ ଆକ୍ଚୁଆଲି ଆଳୁଦମ ଆଣିଥିଲେ ସେ ପଖାଳ ଖାଇବା ପାଇଁ, ତ ଖାଲି ରାତି ରୁଟି ଗୋଟେ ଥିଲା, ମୁଁ ଭାବିଲି ଟିକେ ଖାଇଦିଏ। ତ ସେକୁ ବସିକି ମୁଁ ଏବେ ଖାଉଥିଲି, ସେ ବାପ ଝିଅ ଦୁଇ ଜଣ ଆସିଗଲେଣି। କ'ଣ ହେଲା କି? ପଡ଼ିଗଲ।
ନା,
ଆସୁ ଆସୁ ପଡ଼ିଯାଉଛୁ। ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ରୁହ, ତମେ ଟିକେ ଟିକେ ଦେଖ, ଜୋର ଚଲେଇନା ଆସିବ, ଟିକେ ଟିକେ ଚଲେଇନା ଆସିବ।
ଦେଖନ୍ତୁ, ଆଜି ଆମର ଦୁଇ ଜଣଙ୍କର ଆସିଛି ଯେଉଁ ଆଜି ହେଇଛି ମାଛ ତରକାରୀ, ତା ସହିତ ଡାଲି ଆଉ ଭାତ। ଆଉ ପାପୁଲୁ ଯେହେତୁ ଖାଇବନି, ମାଛ ଖାଇବନି, ତ ମୁଁ ତାଙ୍କୁ କହିଥିଲି ଗୋଟେ ଟମାଟୋ ପୋଡ଼ିକି ନହେଲେ ସିଝେଇକି ନେଇ ଆସିବ, ତାକୁ ଡାଲି ଗୋଳେଇକି ଟମାଟୋ ଲଗେଇକି ଖୁଆଇଦେବି। ତ ଏବେ ତା ପାଇଁ ଭାତ ବାଢ଼ୁଛି ତାକୁ ଖୁଆଇବି ବୋଲି। ଦେଖିଲା ବେଳକୁ ସେ ଟମାଟୋ ପୋଡ଼ିକି ଆଣିଛନ୍ତି, ଗାଡ଼ିରେ ରହିଛି, ଯାଇଛନ୍ତି ହଜବେଣ୍ଡ ପୁଣି ବୁଲିକି ଖାଇ ଆଣିବା ପାଇଁ। ସେଠି ସେ ଖୋଲିକି ଆଣୁଛନ୍ତି। ମୁଁ ଏବେ ଭାତ ବାଢ଼ିଦେବି ପାପୁଲର, ଭାତ ଡାଲି ଆଉ ଟମାଟୋ ଦଳା ଦେଇକି ତାକୁ ଖୁଆଇବି। ଆମେ ବର୍ତ୍ତମାନ ଅଛୁ କଟକ ବାରବାଟୀ ଷ୍ଟାଡିୟମରେ। ଦେଖିପାରୁଥିବେ, ଆମେ ଷ୍ଟାଡିୟମ୍ ବାହାରେ ଅଛୁ। ଏଇଟା ହେଉଛି କେତେ ହାଇଟ୍ ଦେଖିପାରୁଥିବେ। ଆଉ ପାପୁଲ ଏଠି ପାଣି ପିଉଛି। ଯିବା। ଏଇଟା ହେଉଛି ବାରବାଟୀ ଷ୍ଟାଡିୟମର ପଡ଼ିଆ। ଏଇଟା ଆକ୍ଚୁଆଲି ଯେଉଁ ଘାସ ଉଠିବା ପାଇଁ ସେ କହିଲେ କି ସାର ପଡ଼ିଛି, ସେଥିପାଇଁ ଏଇଠୁ ମାନେ କହିଲେ ଏଇଠୁ ବାହାରୁ ଛିଡ଼ା ହେବ, ଭିତରକୁ ଯାଅନି। ଆଜି ପ୍ୟାରେଡ଼ ଫ୍ୟାରେଡ଼ ହେଇଥିଲା, ତାପରେ ଟିକେ ମାନେ ସାର ପକା ହେଇଛି ଘାସ ଉଠିବା ପାଇଁ। ତ ଘାସ ପାଇଁ ସାର ପଡ଼ିଛି ପଡ଼ିଆରେ, ସେଥିପାଇଁ ଆମେ ଏଠି ବୁଲୁଛୁ। ଆଉ ଏଇଟା ହେଉଛି ଦି ବାପ ଝିଅ ଦୁଇ ଜଣ।
କେତେ ସୁନ୍ଦର ସବୁ ଘାସ ଲାଗିଛି। ମୁଁ ତ ଜାଣିନି, କେବେ ଆସିନି ଏଇଠି। କୁହନ୍ତି ମାନେ ଯେଉଁ ଖେଳ ହେଲେ ଏଇଠି ଆସିକି ଖେଳାଳି ମାନେ ବସୁଛନ୍ତି, ବସିକି ଦେଖନ୍ତି। ଯେଉଁ କାଚ ଘରଟା ବହୁତ ସୁନ୍ଦର ହେଇଛି ଜାଗାଟା। ଏଇ ବାଟ ଆସିଲୁ ଆମେ।
ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ହଉଥିଲା, ଆମର ଏଇଠି ଡ୍ୟୁଟି ପଡ଼ିଥିଲା, ଏଇ ଘର ଭିତରେ।
ଏଇ ରୁମ୍ ଭିତରେ।
ଏଇଟା କ୍ଲକ୍ ହାଉସ୍, ତା ଉପରେ ଘଣ୍ଟା ଲାଗିଛି।
କାଇଁ?
ତାପରେ ଆ ଉପରେ ସେଠି ଦେଖାଉନି, ଆପଟକୁ ଗଲେ ଦେଖାହବ।
ଓହୋ। ଇଏ ଏଠି ଘାସ ସବୁ ଉପାଡ଼ି ପକେଇଲା। ସେ ସାର ପକେଇଛନ୍ତି ଘାସ ବଢ଼ିବା ପାଇଁ, ଇଏ ଘାସ ଉପାଡ଼ି ଧନ।
ଠିକ ଘାସ।
ଗନ୍ଦା।
ଘାସ ଗ୍ରାଉଣ୍ଡ ପଡୁଛି। ଚାଲ ଯିବା ସେପଟରେ ଏଣ୍ଟ୍ରି କରି ଦେଖିବା।
ଏଇଟା ଦେଖନ୍ତୁ, ଏଇଠି ମଝିରେ ଟିକେ ଅଧିକା ଘାସ ହେଇଛି। ତ ସେଇଟା କ'ଣ କହୁଛନ୍ତି ପିଚ୍। ସେଠି ଖେଳଟା ମାନେ ଯେଉଁ ହୁଏ, ଯେଉଁ ପୁରା ମାନେ ସେମାନେ ବାଉଣ୍ଡ୍ରି କରିଦେଇଛନ୍ତି ଚାରିପଟରୁ, ସବୁ ମରା ହେଇଛି, ମାନେ କାଠି ଟାଇପ୍ର ଦେଖନ୍ତୁ ମରା ହେଇକି ସେଠି ମଝିରେ ପୁରା ଅଧିକା ଏକ୍ସଟ୍ରା ଘାସ ହେଇଛି।
ଆସ୍ତେ ଆସ୍ତେ ଦେଖ ନା କେତେ ଲାଇଟ୍, କେତେ ବଡ଼ ବଡ଼ ଲାଇଟ୍।
ଏବେ ଆମେ ବାହାରକୁ ପଳଉଛୁ, ଆଉ କେତେବେଳେ ଆସିଲେ ଭଲସେ ଟିକେ ଦେଖିମୁ ଆଉ। ତମେ କହିବ ଯଦି ନବାରେ ଅଛି ତ ମଧୁକୁ ଫୋନ କରିଦେବ, ମଧୁ ବାହାରେ ଅଛି।
ଏଇ ବଲ ଖେଳ ଦେଖ, ଅଟୋଗ୍ରାଫ ଅଛି, ସେଟା ରଖା ହେଇଛି।
ଓହୋ।
ଧୋନି ମାହି ରଖିଯାଇଛି।
ହୁଁ, ମାହି, ତାଙ୍କ ମାହି।
ମାହି ଯୋଉ ଫିଲ୍ମଟା ଦେଖିବା।
ଭିଡ଼ିଓ ବନାନ।
କିଛି ଅସୁବିଧା ନାହିଁ।
ଇଏ ତ ଖାଲି ପାପା ପାପା ହେଲା।
ଆଜ୍ଞା। ହଁ। ଏଇଟା ହେଉଛି ହେଲମେଟ୍। ଦେଖିବେ, ଏଇଟାର ହେଲମେଟଟା ଟାକା ମାରା ହେଇଛି। ବିଶେଷ ଆସ୍ତେ ମୁଁ କାଠେ କାଠେ।
ହଁ, ଏସବୁ ଯିଏ ଯୋଉ ବ୍ୟାଟ୍ ଦେଇକି ଯାଇଛନ୍ତି ସେ।
IPL team, Chennai Super Kings, Chennai Super Kings, Mahi, Raina, Murali, ଯେତିକି ସବୁ ଟିମ୍ରେ ଥିଲେ ସବୁ ଅଟୋଗ୍ରାଫ ଦେଇଯାଇଛି। ଏଟା ହେଉଛି ଦିଲ୍ଲୀର।
ଆଜ୍ଞା। ଇଏ।
ଏଇ ସଚିନ ଅଟୋଗ୍ରାଫ ମାରିଛି ଦେଖ, ମୁମ୍ବାଇ ଇଣ୍ଡିଆନ୍ସର ନା। ଏଇ ଦେଖ, ଏସ୍ ତେନ୍ଦୁଲକର ଲେଖା ହେଇନି କ୍ୟାପ୍ଟେନ୍? ଏସ୍ ତେନ୍ଦୁଲକର ଉପରେ ସେ ଅଟୋଗ୍ରାଫ ଦେଇ, ସଚିନ ଅଟୋଗ୍ରାଫ ହେଉଛି ଏଇଟା ଉପରଟା। ଆଡାମ ଗିଲକ୍ରିଷ୍ଟ, ଦିନେଶ।
ଆଜ୍ଞା।
ରାହୁଲ ଦ୍ରାବିଡ଼।
ଏପଟରେ ଆସିଲୁ, ଏଇଟା ହେଉଛି ଏଣ୍ଟ୍ରି। ଏମିତି ବୁଲାବୁଲି ଯାହା କରିକି ପଳେଇ ଆଇଲୁ ଆଉ ଓସିଏ ପାପୁଲି ଏଇଠି ଆମ ଗାଡ଼ି କତି ପଳେଇଲାଣି। ଚାଲ ଚାଲ, ଏବେ ଯିବା ମାମୁଁ ଘର ଚଉଁରୀ। ସେଇଠି ଗଲାଣି ଚକା ଚକା ଭଉଣୀ। ମାମୁଁ ଘର ଚଉଁରୀ ସେଠି ଗନ୍ଦା ଲାଗିଥିବ, ସବୁ ଡ୍ରେସ୍ ଲାଗିବ। ଆମେ ଯାଉଛୁ, ତମେ ସେଠି ଥାଅ। ଚାଲ ଆମେ ପଳେଇ। ଆମେ ପୁଣି ଏବାଟେ ବୁଲିକି ଆସିନୁ, ଦେଖିପାରୁଥିବେ ପୁରା ପାଖରୁ। ହାଁ, ହାଇଟା ନା 5000 ଟଙ୍କା ଟିକେଟ୍। ହଁ, ଏ ଯେଉଁ କାଚ ଲାଗିଛି ଯା, ସେ କାଚ ଭିତରେ କେମିତି ଦେଖିବେ ଏଠି?
ଡାଇରେକ୍ଟ ଦେଖାହବ, ଏସି ଲାଗିଥିବ ପୁରା ସୁନସାନ, ସବୁ ଡାଇରେକ୍ଟ ଦେଖାହବ ଖେଳ ପୁରା। କାଚରୁ ସେଇଭଳିଆ କରାହେଇ ସବୁ ଦେଖାହବ, ସବୁ କାଚ ଲାଗିଛି। ଆଉ ସେଟା ହେଉଛି ଭିଆଇପି ବକ୍ସ, ମାନେ ସ୍ପେଶାଲ ଯିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବ, ଖେଳାଳି ଆସିବେ, ସିଏମ୍ ଫିଏମ୍ ଆସିବେ, ଯେତିକି ସବୁ ବଡ଼ ବଡ଼ ଭିଆଇପି ସବୁ ସେଇଠି ବସିବେ, ସେଇଠି ବସି ଦେଖିବେ।
ହଁ, ସେଇଠି ବସି ଦେଖିବେ। ହଁ।
ଏଇ ଯେତିକି ସବୁ କାଚ ଲାଗିଥିବ।
ସିଏ ଯାଇ ବକ୍ସ ତଳେ ବସିଗଲାଣି। ଏପଟ ସାଇଡ଼୍ରେ ସାର ପଡ଼ିନି ମନା କରିଥିଲେ, ସେପଟରେ ପଡ଼ିଥିଲା ବୋଲି ଯାଇପାରିନଥିଲେ। ଆମେ ପୁଣି ଏପଟକୁ ବୁଲିକି ଆସିଲୁ।
ଇଆଡ଼େ ଆସ, ଇଆଡ଼େ ଆସ, କେଲେମା କେଲେମା ଆସ।
ଦୌଡ଼ୁନା ଦୌଡ଼ୁନା, ଦୌଡ଼ ଦୌଡ଼ ବାପା ଝିଅ ଦୌଡ଼। ଏଠି ଘାସଟା ପୁରା ନରମ ହେଇଛି ନା?
ଖେଳ ହବ।
ମାନେ ପଇନେ ବି କାଟିବନି। ଘାସଟା ଏତେ ନରମ ହେଇଛି ଏଠି, ମାନେ ପାଦ ରଖିଲା ଏତେ ନରମ ହେଇଛି ଯେ ପଡ଼ିନେ ବି ଜଣେ କାଟିବନି, ପୁରା ମାନେ ପୁରା ନରମ। ପାପୁଲ ତାର ପୁରା ଦୌଡ଼ୁଛି କେତେ ଜୋରେ, ବୁଝିଲ ନା? ଏ ତଳଟା ପୁରା ସ୍ପଞ୍ଜ ଭଳିଆ ହେଇଛି ଘାସଟା ନା?
ସେ ଡ୍ରାଇ ମାରିବ, କିଛି ହବନି।
ହଁ, ଘାସଟା ପୁରା ସ୍ପଞ୍ଜ ଭଳିଆ ହେଇଛି ତଳ। ଏଟା ସବୁ ଗ୍ୟାଲେରୀ।
ଏଇଟା ସବୁ ବସିବେ, କେତେ କେତେ ଚେୟାର ଗଦା ଗଦା ଲୋକ ବସିବେ।
ସେ ଗନ୍ଦା ଛୁଆ ଏଟା କୋଉଠି କିଏ ବୋଟଲ ଫିଙ୍ଗିଥିଲା, ଦୌଡ଼। ଏଇଟା ସବୁ ଏଇଟା ଯୋଉ ତଳଟା ପୁରା ଘାସଟା ଯେମିତି ସ୍ପଞ୍ଜ ଯେମିତି ପୁରା ପାଦ ପକେଇଲା ବେଳୁ ପୁରା ସ୍ପଞ୍ଜ ଭଳିଆ ହେଇଛି।
ବ୍ରିଫିଂ ଏଇଠି ହଉଥିଲା।
ତଳେ ଧୂଳି ଲାଗୁଛି। ଏଇ ସେଠି ସେ କ'ଣ କରୁଛି କୋଉଠି ଦେଖନି, ପାଣି ପୁରଉଛି, ବଦମାସ ହଉଛି, ପାଣି ବାହାରୁଛି ସେଠି କୋଉଠି, ନେଇ ଆସ ତାକୁ। କୁକୁର ବୁଲୁଛନ୍ତି। ଚାଲ, ଫାଇନାଲି ପୁରା ବାରବାଟୀ ଷ୍ଟାଡିୟମ୍ ଦେଖିଦିଅନ୍ତୁ।
ସେଟା 700 ଟଙ୍କା। ଏଇଗୁଡ଼ା ଫାଙ୍କା ଯେତିକି ସବୁ 700 ଟଙ୍କା। ଆଉ ଉପରେ ଯୋଉ ଛପର ଯେତିକି ଅଛି, ସେଟା ସବୁ ତଳ ଏଇଟା ସବୁ ଛପର ଟିକେ ଟିକେ ଯୋଡ଼ା, ସେଟା 900 ଟଙ୍କା।
900 ଟଙ୍କା। ତାକୁ ଆଣନି ତମେ, ଆଗେ ଦେଖନି ସେଠି କ'ଣ କରୁଛି। ଇସ୍, ପାଣି ସେ ଜୁତା ଫୁତା ସବୁ ଓଦା କଲାଣି।
ଅଙ୍କଲ ମାରିବେନି, ଚୁପ୍ ଚୁପ୍।
ଏଇଲୋ ବୋଇତ ଦେଖିନି, କେତେ ବଡ଼ ବୋଇତ ଲୋ ଧନ। ବାଲିଯାତ୍ରା ବୋଇତ ଦେଖୁଛୁ ନା? ଦେଖୁଛୁ ନା?
ହେଲେ ଆମର ବୁଲାବୁଲି ସବୁ ସରିଗଲା। ଆଉ ଏଠି ଆମେ ଆସିକି ଫାଇନାଲି ଗୁପଚୁପ୍ ଖାଉଥିଲୁ। ବହୁତ ହି ବଢ଼ିଆ ଲାଗିଲା ଏଠି ଗୁପଚୁପ୍। ତ ଗୁପଚୁପ୍ ଆମେ ଖାଉଥିଲୁ। ଗୁପଚୁପ୍ ଖାଇସାରିକି ଏବେ ଆମେ ରୁମ୍କୁ ପଳେଇବୁ, କାରଣ ରାତି ହେଇଗଲାଣି 8:30 ପାଖାପାଖି।
କ'ଣଟା? ଏଠି ଯାଇଛନ୍ତି ମିରର ଆଣିତେ। ଆମର ଆକ୍ଚୁଆଲି ରୁମ୍ରେ ମିରର ନାହିଁ ତ, ମାନେ ରୁମ୍ ଘରୁ ବି ଆଣିତେ ମିରର ମନେ ନାହିଁ। ଆଉ ରୁମ୍ରେ ଦେଖିଲା ବେଳକୁ ଆମେ ଫାଷ୍ଟ ଯେଉଁ ରୁମ୍ରେ ରହୁଥିଲୁ, ସେଠି ବାଥରୁମ୍ରେ ଗୋଟେ ମିରର ଥିଲା, କିନ୍ତୁ ଏବେ ସେକେଣ୍ଡ ଯେଉଁ ରୁମ୍ଟାକୁ ଆସିଲେ ଏଠି ମିରର ନାହିଁ। ତ ଯାଇଛନ୍ତି ଗୋଟେ ମିରର ଆଣିବା ପାଇଁ ଏଇ ଦୋକାନଟାକୁ।
ଫାଇନାଲି ଆମେ ପଳେଇ ଆସିଲୁ। ଏଠି ଆସୁ ଆସୁ ତ ବିସ୍କୁଟ ନଥିଲା, ତ ମନେ ପଡ଼ିଲା, ତ ସେଥିପାଇଁ ଆମେ ଏଠି ପଳେଇଲୁ କ୍ୟାଣ୍ଟିନ୍। ତ କ୍ୟାଣ୍ଟିନ୍ରୁ ଆମେ ବିସ୍କୁଟ ଦୁଇଟା ନେଇକି ତାପରେ ଆମେ ରୁମ୍କୁ ଯିବୁ।
ବନ୍ଦ ହେଇଯାଇଛି। ଟିଭି ଫ୍ରିଜ୍, ଟିଭି ଫ୍ରିଜ୍ ଖୋଲା ରହିଛି।
ଦେଖନ୍ତୁ, ଏଠି ପଳେଇ ଆସିଲୁ ଆମେ ଟିଫିନ୍ ନେବା ପାଇଁ। ଏଇଟା ଆକ୍ଚୁଆଲି ଏଇଠି ମାନେ ହଜବେଣ୍ଡଙ୍କ ପ୍ଲାଟୁନ୍ ଏଇଠି ହିଁ ରହୁଛି। ତ ସିଏ ଯେହେତୁ ଆମେ ଯେହେତୁ ମାନେ ସେଠି ରହୁଛୁ, ତ ସେଠି ଯାଇକି ଆମେ ରହୁଛୁ, କିନ୍ତୁ ଏଠି ତାଙ୍କର ମାନେ ସମସ୍ତେ ଆଉ ଯେଉଁ ସାଙ୍ଗମାନେ ସମସ୍ତେ ଏଠି ହିଁ ରହୁଛନ୍ତି। ତ ଏଇଠି ହିଁ ଆମର ଖାଇବା ଯାଏ ଆମ ପାଇଁ। ତ ସେଠୁ ଗଲାବେଳେ ଆମେ ଟିଫିନ୍ ଦେଇ ଦେଇକି ପଳେଇ ଯାଇଥିଲୁ। ଆଉ ଆସିଲା ବେଳେ ଏଠୁ କହିଲେ ଟିଫିନ୍ଟା ମାନେ ନେଇକି ଆମେ ପଳେଇବା।
ରହୁଛୁ ତ ତାଙ୍କ ରୁମ୍ଟା, ଏଇଟା ତାଙ୍କ ବସ୍।
ଏପଟେ ତାଙ୍କ ରୋଷେଇ ଘର ଅଛି।
ଯାଇଛନ୍ତି ଆଣିବା ପାଇଁ ଟିଫିନ୍। ଏଇ ଘରଟା ଆକ୍ଚୁଆଲି ଯେଉଁ ହେଇନି ନା, ଏଇ ଘରଟା ଦେଖାଯାଉଛି ଯେମିତି କିଛି ହଉନି। ଏଇ ଯେଉଁ ମାନେ ଯେଉଁ ଛୋଟ ଛୋଟ ଯେଉଁ ଇଏ ମନ୍ଦିର ନୁହେଁ ନା, ଫାଷ୍ଟ ମୋତେ ଦେଖିଦେନି, ମୋତେ ଫେକର ସ୍କୁଲ ଭଳିଆ ଦେଖାଗଲା।
ଥିଲା ଘୋଡ଼ାଶାଳା, ତାଙ୍କର ଘୋଡ଼ା ରଖୁଥିଲେ ଇଂରେଜ ମାନେ, ଯୋଉ ଘୋଡ଼ାରେ ଚଲା।
ଓହୋ, ସେଇ ଘର ଭିତରେ ଘୋଡ଼ା ରଖୁଥିଲେ?
ହଁ, ତାଙ୍କ ଘୋଡ଼ାଶାଳା ଥିଲା।
ସେମାନେ ସେ ଘର ଭିତରେ ଘୋଡ଼ା ରଖୁଥିଲେ। ତମେ ଆସିକି ସବୁ ପୋଲିସ ବାଲା ଆସିକି ରହୁଛ।
ସେତେବେଳେ ଦେଖ, ଇଂରେଜ ମାନେ କୋଉ ଘର କରିଦେଇକି କୋଉ ମଡେଲ ଘର କରିଦେଇକି ଯାଇଛନ୍ତି, ଆଜି ପର୍ଯ୍ୟନ୍ତ ଯୋଉ ଭଳିଆକୁ ସେଇଭଳିଆ ଅଛି।
ପଥର ଘର।
କିଛି ଖରାପ ହେଲା?
କେତେ ଗାଡ଼ି ଗନି ଏଠି ଭିତରେ ତମର, ଖାଲି ବସ୍, ଖାଲି ଗଦା ଗଦା ବସ୍। ଘରଟା କିନ୍ତୁ ମୋତେ ଭାରି ମନକୁ ପାଇଲା, ମାନେ ଦେଖାଯାଉଛି ଉପରୁ ଛୋଟିଆଟା ଭଳିଆ, କିନ୍ତୁ ଭିତରେ ପୁରା। ପଳେଇଲା ଆମ ବିଲ୍ଡିଂ।
ଏଇସା ଲୋକ ନାହାନ୍ତି, କାହିଁକି କ୍ୟାଣ୍ଟିନ୍ ସାମାନ ନାହିଁ, ଜାଣିଛନ୍ତି ତ, କ୍ୟାଣ୍ଟିନ୍ ସାମାନ ନାହିଁ, କ୍ୟାଣ୍ଟିନ୍ ସାମାନ ଖାଲି।
ଆସିକି ଆମେ ଫାଇନାଲି ପହଞ୍ଚିଗଲେ। ପାପୁଲୁ, ବାବୁଲୁ ଆସି ଘରେ ପହଞ୍ଚିଗଲେ। ଚାଲ ଚାଲ। ବିସ୍କୁଟ ଚିରି ଗଲନି, ସେ ବିସ୍କୁଟ ଚିରି ଖାଇଲା।
ପକେଇବନି ମା, ପକେଇବନି ତାକୁ। ଏଇଟା ନେଇକି ଚାଲ, ନେଇକି ଚାଲ, ମୁଁ ନେଇକି ଯାଉଛି, ଏଇଟା ପକେଇବ।
ଚାଲ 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 ଚାଲ, ରୁମକୁ ଚାଲ, ରୁମକୁ ଚାଲ। ବିସ୍କୁଟ ମୁଁ ତାକୁ ଦିଆ ହେଇଥିଲା। ଏତେ ବଦମାସି। ବିସ୍କୁଟ ଏଠି କିଣା ହେଲା, ତାକୁ କହିଲା ବିସ୍କୁଟ ଧରିକି ବସିଥିବ, ଦିଅ ମୋତେ, ଦେଲାନି। କହିଲେ ଚିରା ହବନି, ଚିରିବୁନି। ସେ ତାକୁ ଚିରିକି ଗାଡ଼ିରେ ବସିଲା ଭିତରେ ଚିରିକି ଖାଇଲାଣି। ଚାଲ, ଏଇ ପଡ଼ିଲା। ସେତେବେଳେ ଏଥିରେ ପଡ଼ିଥିଲି ନା ଏଇଠି। ଧୀରେ ଧୀରେ ଚାଲ, ଧୀରେ ଧୀରେ। ଏଟା ରହିଲା ଆମ ଟିଫିନ୍। ପାପୁଲ ପାଇଁ ଆଇଲା ଗୋଟେ ବିସ୍କୁଟ, ଦୁଇଟା ବିସ୍କୁଟ। ହଁ, ଟିଫିନ୍ ଆଜି ଦେଖିବା କ'ଣ ଖାଇବା ଆସିଛି, ଟିକେ ଦେଖିଦେବା।
ମତେ ଭଲ ଲାଗେ।
ତତେ କିଛି ଭଲ ଲାଗେନି। ରୁଟି, ରୁଟି ଘାଣ୍ଟ ତରକାରୀ, ଯୋଉ ମୁଢ଼ି ଘାଣ୍ଟ, ମାଛ ମୁଣ୍ଡ। ସକାଳେ ମାଛ ହେଇଥିଲା, ମାଛ ମୁଣ୍ଡ ପଡ଼ିକି ଗୋଟେ ମୁଢ଼ି ଘାଣ୍ଟ ତରକାରୀ ହେଇଛି। ଆଉ ପାପୁଲୁ, ବିସ୍କୁଟ ରଖିଦିଅ।
ଫାଇନାଲି ଆସିକି ଆମେ ରୁମ୍ରେ ପହଞ୍ଚିଗଲୁ। ଆଉ ବ୍ୟସ୍ତ କିଛି ଆଣିନୁ, ଖାଲି ବୁଲାବୁଲି କରିକି ବାସ୍ ପାପୁଲ ପାଇଁ ଦୁଇଟା ସକ୍ସ ଆଣିଲୁ ଆଉ ମୁଁ ଗୋଟେ ସୁଟ୍ ଆଣିଲି, ବାସ୍ ନେଇକି ପଳେଇ ଆସିଲୁ। ଆଉ ଯେହେତୁ ମୁଁ କଟକ ଆସିଛି, ତ ଏମିତି ବହୁତ ସାରା ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି ଆଉ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ବି ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ବାଏ ବାଏ, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Love you all, good night.